ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମୁଁ ମୋ ହେୟାରରେ ଆଜି ନୁପୁରର ମେହେନ୍ଦି ଆପ୍ଲାଏ କରିବାକୁ ଯାଉଛି। ଆଉ ଆସନ୍ତୁ ଦେଖିବା ମୁଁ କେମିତି କେଉଁ କେଉଁ ପ୍ରୋସେସ୍ରେ ମେହେନ୍ଦି ବନେଇଲି, ତାପରେ ମୋ ହେୟାରରେ ଆପ୍ଲାଏ କଲି, ଦେନ୍ ରିଭ୍ୟୁ କ'ଣ ଆସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ନୁପୁର ହେନାର ଗୋଟେ ପ୍ୟାକେଟ୍ ନେଇଛି। ଦେନ୍ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି, ସେଥିରେ ପାଣି ବସେଇଲି। ପାଣିରେ କିଛି ଚା ଗୁଣ୍ଡ ପକେଇଲି ବା ଚା ପତି ଯେଉଁଟା ଆପଣ କୁହନ୍ତି, ଚା ପତି ପକେଇଲି। ଚା ପତି ମୁଁ ଏଥିପାଇଁ ପକେଇଲି କି ଆମକୁ ଚା ବନେଇବାର ନାହିଁ, ଏଠି ଆମକୁ ପାଣିର କଲର୍ ବାସ୍ ଚେଞ୍ଜ କରିବାର ଅଛି। ଆମକୁ ଏଇଠି ପାଣିର କଲର୍ ରେଡ଼୍ ଆସିଯିବ ଚାଟା ଫୁଟିବା ପରେ। ଦେଖିପାରୁଥିବେ ଆପଣମାନେ, ଏବେ ଚାଟି ଭଲ ଭାବରେ ଫୁଟି ଯାଇଛି ଏବଂ ଆମର ପାଣିର କଲର୍ ବି ଚେଞ୍ଜ ହେଇଯାଇଛି, ରେଡ଼୍ କଲର୍ ହେଇଯାଇଛି। ଏଇ ପାଣିକୁ ଆମେ ୟୁଜ୍ କରିବା ଆମର ମେହେନ୍ଦି ବନେଇବା। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ, ଆଉ ପାଣି ଫୁଟାଇବା ସମୟରେ ସେଥିରେ ଲେମ୍ବୁ ବି ଆଡ଼୍ କରିପାରିବେ, ଖଇର ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ସେସବୁ କିଛି ଆଡ଼୍ କରିନି, କାରଣ ସେସବୁ ଏବେ ମୋ ପାଖରେ କିଛି ନଥିଲା। ଯେତିକି ଥିଲା ବାସ୍ ମୁଁ ସେତିକିରେ କରିଦେଲି। ଏବେ ଆମେ ମେହେନ୍ଦି ଆଉ ଚାର ପାଣିକୁ ଭଲ ଭାବରେ ଛାଣିକୁ ତାକୁ ଭଲସେ ଗୋଳେଇ ନେବା। ଗୋଳେଇବା ପରେ ଆମର ହେନା ମେହେନ୍ଦି ଲଗାଇବା ପାଇଁ ପୁରା ପ୍ରସ୍ତୁତ ହେଇଯିବ। ତ ମୁଁ ଏବେ ପାଣି ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଆଉ ଟିକେ ପାଣି ମିଶାଇ ଦେବା। ଏଇ ଟାଇପ୍ର ଆମକୁ ପ୍ରସ୍ତୁତ କରିବାର ଅଛି, ତାହେଲେ ଯାଇକି ଏଇଟା ଆମ ଚୁଟିରେ ଭଲ ଭାବରେ ଲାଗିପାରିବ। ଅଧିକ ପାଣିଆ ହେଲେ ଏଇଟା ଚୁଟିରେ ଲାଗିପାରିବନି। ଏବେ ଆମେ ୟାକୁ ଚୁଟିରେ ଆପ୍ଲାଏ କରିବା। ୟାକୁ ଆପ୍ଲାଏ କରିବା ପୂର୍ବରୁ ମୁଁ ଆଗେ ମୋ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଇଛି। ଏବେ ଆମେ ୟାକୁ ଚୁଟିକୁ ଟୁ ପାର୍ଟସରେ ଡିଭାଇଡ଼ କରିବା, ତାପରେ ୟାକୁ ଆପ୍ଲାଏ କରିବା ଗୋଟେ ଗୋଟେ ପାର୍ଟସରେ। ଫାଷ୍ଟ ମୁଁ ଏମିତି ମଝିରେ ଆପ୍ଲାଏ କରିଦେଲି, ଦେନ୍ ଆମେ ୟାକୁ ଅଧା ଅଧା କରି ସବୁ ପାର୍ଟରେ ଆପ୍ଲାଏ କରିଦେବା। ଆପଣ ୟାକୁ ରୁଟ୍ରୁ ଟିପ୍ ସବୁ ଜାଗାରେ ଆପ୍ଲାଏ କରିବା ଦରକାର, କାରଣ ମେହେନ୍ଦିଟା କିଛି ବି ଖରାପ ଜିନିଷ ନୁହେଁ। ଏଇଟା ସ୍କାଲ୍ପରେ ଲଗାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ନ୍ୟାଚୁରାଲ୍ ଜିନିଷ। ମୁଁ ଏମିତି ଭାବରେ ମୋର ପୁରା ଚୁଟିରେ ମେହେନ୍ଦିକୁ ଆପ୍ଲାଏ କରିଦେଲି। ୱାନ୍ ସାଇଡ଼୍ ମୋର କମ୍ପ୍ଲିଟ୍ ହେଇଗଲାଣି, ଏବେ ଅଦର ସାଇଡ଼୍କୁ ଆପ୍ଲାଏ କରିବି। ଏଟାକୁ ବି ସେମିତି ଟୁ କିମ୍ବା ଥ୍ରୀ ପାର୍ଟରେ ଡିଭାଇଡ଼ କରିବି, କାରଣ ଯେହେତୁ ମୋର ଚୁଟି ଟିକେ ଲଙ୍ଗ୍ ଅଛି, ତେଣୁ ଗୋଟେ ପାର୍ଟରେ ଲଗାଇଲେ ପୁରା ଚୁଟିରେ ଲାଗିବନି, ଅଧା ଅଧା ଜାଗାରେ ରହିଯିବ। ସେଥିପାଇଁ ମୁଁ ଆକୁ ଟୁରୁ ଥ୍ରୀ ପାର୍ଟ କରିଦେଲି, ଦେନ୍ ସବୁ ପାର୍ଟରେ ଏମିତି ଲଗେଇଦେଲି। ମେହେନ୍ଦି ଲଗେଇ ସାରିବା ପରେ ଆମେ ୟାକୁ ଶୁଖିବା ପାଇଁ ଆଟଲିଷ୍ଟ 30 ମିନିଟ୍ ରଖିବା ଦରକାର। 30 ମିନିଟ୍ ରଖିବା ଦ୍ୱାରା ହିଁ ଏଇଟା ଆମ ଚୁଟିରେ ଭଲ ଭାବରେ ଆର କିଛି ଅସର ଦେଖେଇବ। ତ ମୋର ଆଉ ଯାହା ବାକି ମେହେନ୍ଦି ମୋର ବଳିଥିଲା, ତାକୁ ମଧ୍ୟ ମୁଁ ସବୁ ଚୁଟିରେ ଲଗେଇଦେଲି। ବାସ୍, ଏବେ ମୋର କମ୍ପ୍ଲିଟ୍ ହେଇଗଲା ମେହେନ୍ଦି ଲଗେଇବା ହେୟାରରେ। ଆପଣ ଦେଖିପାରୁଥିବେ, ଏବେ ମୋର ମେହେନ୍ଦି ଲଗେଇବା ସରିଯାଇଛି ଏବଂ ଆଫ୍ଟର ୱାଶ୍ ମୁଁ ଆପଣମାନଙ୍କୁ ଦେଖେଇବି ମୋର କେମିତି କ'ଣ ରେଜଲ୍ଟ ଆସିଲା।
ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ ଝିଅ ନା ଉର୍ବଶୀ।
ହେୟାର ୱାଶ୍ ମୋ ଚୁଟି ଏମିତି ହିଁ ଆସିଛି। ମୋତେ ବହୁତ ସ୍ମୁଥ୍ ଲାଗୁଛି ଧରିବାକୁ ହାତକୁ, ଆଉ ବି ବହୁତ ଷ୍ଟ୍ରେଟ୍ ବି ହେଇଯାଇଛି। ତ ମେହେନ୍ଦିରେ ସେମିତି କିଛି ବି ହାର୍ମଫୁଲ୍ ଜିନିଷ ନାହିଁ ଯେଉଁଟା ଆପଣଙ୍କ ଚୁଟିକୁ କ୍ଷତି ପହଞ୍ଚେଇବ। ଏଇଟା ଲଗେଇଲେ ଆପଣଙ୍କର ରୁଟ୍ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କର ଚୁଟି ଉପୁଡ଼ିବା ମଧ୍ୟ କମିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ।